ଆଜି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପାଞ୍ଜିମାନଙ୍କର ସମୀକରଣ ପାଇଁ ଗୋଟେ ମିଟିଂ ଡକାଯାଇଥିଲା। ଏହାର ସମୀକରଣର ପ୍ରକୃତ ଉଦ୍ଦେଶ୍ୟ ହେଲା, ଆମର 7ଟି 8ଟି ପାଞ୍ଜି ଓଡ଼ିଶାରେ ବାହାରୁଛି। ସେ ପାଞ୍ଜିମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି ଜଗନ୍ନାଥଙ୍କ ପର୍ବପର୍ବାଣୀ ବିଷୟରେ। ଏହି ମତାମତ ଯେଭଳି ବିରୋଧାତ୍ମକ ମତାମତ ନ ଆସିବ ବା ଦ୍ୱନ୍ଦ୍ୱ ନ ରହିବ, ସେଇଥିପାଇଁ ଡକା ହେଇଥିଲା। କିନ୍ତୁ ଦୁଃଖର କଥା, ଗୋଟେ ଯୋଡ଼ିଏ ପାଞ୍ଜିର କର୍ମକର୍ତ୍ତାମାନେ ଆସିଲେ। ଗୋଟିଏ ଆସିଲେ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ଆଉ ଗୋଟିଏ ପଞ୍ଜିକା ଯେଉଁଟା ଆପଣଙ୍କର ମୁକ୍ତିମଣ୍ଡପ ପଣ୍ଡିତ ସଭା ଚେକ୍ କରି ପାସ୍ କରେ, ଅରୁଣୋଦୟ ପ୍ରେସ୍ ପଞ୍ଜିକା, ସେ ବି ଆସିଥିଲେ। ତେଣୁ ସେ ବି ଆସିଥିଲେ। ତାଙ୍କ ତରଫରୁ ମୁକ୍ତିମଣ୍ଡପ ଆସିଥିଲା, ତାଙ୍କ ତରଫରୁ ମୁକ୍ତିମଣ୍ଡପ ଆସିଥିଲା। ତାଙ୍କ ଅରୁଣୋଦୟ ପଞ୍ଜିକା ତରଫରୁ ମୁକ୍ତିମଣ୍ଡପର କର୍ମକର୍ତ୍ତା, ପଣ୍ଡିତ ସଭାର କର୍ମକର୍ତ୍ତାମାନେ ଏବଂ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାର ଗଣନାକାର ଏବଂ ସେମାନେ ଆସିଥିଲେ। ଏହା ଦେହରେ ଆମେ ଗୋଟେ ନିଷ୍ପତ୍ତି ହେଲା ଯେ ପ୍ରଥମେ ପଞ୍ଜିକାକାରମାନେ ଗୋଟେ ଚାର୍ଟ ତିଆରି କରନ୍ତୁ, ଶ୍ରୀମନ୍ଦିରର ବର୍ଷକ ଯାକ ପାଇଁ କେଉଁ ଦିନ କେଉଁ ପର୍ବପର୍ବାଣୀ ଆରମ୍ଭ ହେବ। ସେଇ ଚାର୍ଟ ତିଆରି କରି 7 ଦିନ ଭିତରେ ଶ୍ରୀମନ୍ଦିର ପ୍ରଶାସନରେ ଦାଖଲ କରନ୍ତୁ। ଦାଖଲ କରିବା ପରେ ପୁଣି ଏଇ କମିଟିର ମିଟିଂ ବସିବ। କମିଟିରେ ଯେଉଁମାନେ ଅଛନ୍ତି ବରିଷ୍ଠ ସଭ୍ୟ, ଦେଉଳ ପୁରୋହିତ, ପୂଜାପଣ୍ଡା ନିଯୋଗ, କମାଣ୍ଡର, ଏମାନେ ସମସ୍ତେ ସେ ଯେଉଁ ଚାର୍ଟଟି ପାଇବେ ତାକୁ 2-4 ଦିନ ପରୀକ୍ଷା କରିବେ। ପରୀକ୍ଷା କଲା ପରେ ଗୋଟେ ଦିନ ବସି ପାଞ୍ଜିରେ ସବୁ ପାଞ୍ଜି ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଚାର୍ଟ ତିଆରି କରିଦିଆଯିବ ଶ୍ରୀମନ୍ଦିରରେ କିଭଳି। ନାଗାର୍ଜୁନ ବେଶ ହେବାର କାହିଁ ଯେଉଁ ଯୋଡ଼ିଏ ପାଞ୍ଜି ଆସିଥିଲେ ତାଙ୍କର ପ୍ରସ୍ତାବ ନାଗାର୍ଜୁନ ବେଶ ବିଷୟରେ ନାହିଁ, ବିଷୟରେ ତାଙ୍କର ପ୍ରସ୍ତାବ ନାହିଁ।
କିନ୍ତୁ ତା ଉପରେ ଆହୁରି ତର୍ଜମା କରାଯିବ।
ହଁ, ଯାହା ପଞ୍ଜିକା ଗୁଡ଼ିକ ଆସିଲେ କ'ଣ ତାର ଆସିବ, ତଫାତ ଆସିବ, କ'ଣ ଆସିବ, ତା ଉପରେ ତର୍ଜମା କରାଯିବ।